ପ୍ରଣାମ ପ୍ରଣାମ। ଗୀତ ଗୋବିନ୍ଦ ମହାକାବ୍ୟର ସପ୍ତମ ସର୍ଗ, ଗୀତ-3, ପଦ(ଜ)। ଇହ ରସ ଭଣନେ କୃତ ହରି ଗୁଣନେ ମଧୁରିପୁ ପଦ ସେବକେ କଳିଯୁଗ ଚରିତଂ ନ ବସତୁ ଦୁରିତଂ କବି ନୃପ ଜୟଦେବକେ। ଜ। ପ୍ରଣାମ ପ୍ରଣାମ। କବିରାଜ ଜୟଦେବ ଶ୍ରୀକୃଷ୍ଣଙ୍କର ଦିବ୍ୟ ସ୍ପର୍ଶ ଲାଭ କରି ମହା ଆନନ୍ଦ ଆନନ୍ଦ ହୋଇ ତାଙ୍କର ଜୟଗାନ କରିଛନ୍ତି, ଗୁଣଗାନ କରିଛନ୍ତି, ଗୁଣକୀର୍ତ୍ତନ କରିଛନ୍ତି ଶ୍ରୀ ଗୀତଗୋବିନ୍ଦ ମହାକାବ୍ୟର ସପ୍ତମ ସର୍ଗ, ଗୀତମ 3, ପଦ ଜରେ। ତାଙ୍କ ହୃଦୟ କନ୍ଦରୁ ଝରିଛି ସୁଧା ଶବ୍ଦାବଳୀ। ଇହ ରସ ଭଣନେ ଅର୍ଥାତ୍ କୃଷ୍ଣରସ ଗାନ କରିବାରେ, ତାର ଶ୍ରବଣ କରିବାରେ, ଚିନ୍ତନ କରିବାରେ, ତାର ଅମୃତ ଆନନ୍ଦ ସୁଧା ପାନ କରିବାରେ, ପ୍ରୀତି ଐଶ୍ୱର୍ଯ୍ୟରେ ବିଭୋର ବିହ୍ୱଳ ହେବାରେ କବି ନିଜକୁ ଧନ୍ୟ ମଣିଛନ୍ତି, କୃତ୍ୟକୃତ୍ୟ ମଣିଛନ୍ତି। କୃତହରି ଗୁଣନେ ଅର୍ଥାତ୍ ଶ୍ରୀହରିଙ୍କର ଗୁଣକୀର୍ତ୍ତନରେ, ଶ୍ରୀହରିଙ୍କର ଗୁଣକୀର୍ତ୍ତନ କରିବାରେ, ତାଙ୍କର ସ୍ତୁତି କରିବାରେ, ପ୍ରାର୍ଥନା ପ୍ରଶଂସା କରିବାରେ ସେ ଭାବ ବିସ୍ମୃତ ହୋଇଛନ୍ତି ଆନନ୍ଦ ସୁଧା ସମୁଦ୍ରରେ ପହଁରିଲା ଭଳି। ମଧୁରିପୁ ପଦ ସେବକେ, ମଧୁରିପୁ ଅର୍ଥାତ୍ ମଧୁଦୈତ୍ୟ ଶତ୍ରୁକୁ ସଂହାର କରିଥିବା ମୁରାରୀ ଶ୍ରୀକୃଷ୍ଣଙ୍କ ପାଦଯୁଗଳରେ ଭକ୍ତି ନୈବେଦ୍ୟ ବାଢ଼ିବାରେ, ତାଙ୍କର ପାଦପଦ୍ମରେ ଶରଣାପନ୍ନ ହେବାରେ, ସେବା ପୂଜା କରିବାରେ କବିରାଜ ଶ୍ରୀ ଜୟଦେବ ମଗ୍ନ ମୋହିତ ମହିମାନ୍ୱିତ। କଳିଯୁଗ ଚରିତಂ ନ ବସତୁ ଦୁରିତಂ କବି ନୃପ ଜୟଦେବକେ। କୃଷ୍ଣ ପ୍ରୀତିରସ ପାନ କରି କବି ମହାଆନନ୍ଦ ଲାଭ କରିଛନ୍ତି। ସେ ଶ୍ରୀହରିଙ୍କ ଗୁଣକୀର୍ତ୍ତନ କରୁଥିବାରୁ କଳିଯୁଗର ପାପ ତାଙ୍କୁ ସ୍ପର୍ଶ ନ କରୁ, ତାଙ୍କ ହୃଦୟରେ ନିବାସ ନ କରୁ। କଳିଯୁଗ ଏ ମାୟାମୋହ ମିଛ ମାୟାର ଯୁଗ। ଏଠି କିଏ ପର କିଏ ଆପଣାର, ସଂସାର ଖଳମ। ପ୍ରିୟଜନର ସ୍ୱାର୍ଥ ସରିଗଲେ ସେ ବି ଶତ୍ରୁ ହୋଇଯିବ ଦିନେ। କଳିଯୁଗ ଏ ଖଳ ଲୋକଙ୍କ ଯୁଗ, ଏ ଖଳ ଲୋକଙ୍କ ଦୌରାତ୍ମ୍ୟ ସର୍ବତ୍ର। କଳିଯୁଗର ପୀଡ଼ା ଯନ୍ତ୍ରଣା ପାପ ତାପରୁ ଉଦ୍ଧାର ଲାଗି କୃଷ୍ଣ ପ୍ରୀତିରସ ଗାନ କରିବାକୁ, ପାନ କରିବାକୁ, ଶ୍ରୀକୃଷ୍ଣଙ୍କ ଲୀଳାର ଗୁଣକୀର୍ତ୍ତନ କରିବାକୁ କବିରାଜ ଜୟଦେବ ସମସ୍ତଙ୍କୁ କହିଯାଇଛନ୍ତି। ଶ୍ରୀକୃଷ୍ଣଙ୍କ ପାଦପଙ୍କଜରେ ସେବା ପୂଜା କରିବା ହିଁ ମଙ୍ଗଳକର ଏ କଳିକାଳର ପ୍ରକୋପ ପୀଡ଼ାରୁ ମୁକ୍ତି ଲାଗି। କୃଷ୍ଣ ପ୍ରୀତିରସ ପାନ କଲେ କଳି କଳୁଷ ସ୍ପର୍ଶ କରିବନି ଭକ୍ତଜନଙ୍କ ହୃଦୟକୁ। ପ୍ରଣାମ ପ୍ରଣାମ। କବି ନୃପ ଅର୍ଥାତ୍ କବିରାଜ ଶ୍ରୀ ଜୟଦେବଙ୍କୁ କଳିକାଳର ପାପ ସ୍ପର୍ଶ ନ କରୁ, କାରଣ ସେ କୃଷ୍ଣରସ ପୀୟୂଷ ପାନରେ ମଗ୍ନ, ଶ୍ରୀହରିଙ୍କ ଗୁଣକୀର୍ତ୍ତନରେ ମୋହିତ, ତାଙ୍କର ପାଦପଦ୍ମରେ ସେବାରତ, ତାଙ୍କର ପୂଜା ପ୍ରାର୍ଥନାରେ ପ୍ରୀତ ପୁଲକିତ ପ୍ରଫୁଲ୍ଲିତ ଅଭିଭୂତ ଆହ୍ଲାଦିତ ଐଶ୍ୱର୍ଯ୍ୟାନ୍ୱିତ। ପ୍ରଣାମ ପ୍ରଣାମ।